ନମସ୍କାର ଦର୍ଶକ ବନ୍ଧୁ, ଅନନ୍ୟା କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଘୁଗୁନି। ହଁ, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିଲେ ମୋ ରେସିପି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 1 କପ୍ ମଟରକୁ ବତୁରେଇକି ଆଗରୁ ରଖିନେଇଛି। ଏବେ ପ୍ରେସର କୁକରରେ ମଟରକୁ ପକାଇଦେବା ଆଉ ସେଥିରେ 3 କପ୍ ପାଣି ଦେଇଦେବା। ସ୍ୱାଦ ମୁତାବକ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏଠି ଗୋଟେ ଆଳୁକୁ କାଟିକି ପକାଇ ନେଇଛି ମୁଁ। ଏବେ ଆମେ ମଟରକୁ 4ରୁ 5ଟି ସିଟି ମାରିଲା ପର୍ଯ୍ୟନ୍ତ ସିଝେଇବା। ମଟର ଟିକେ ସମୟ ଲାଗିଥାଏ ସିଝିବା ପାଇଁ। ଆମର ସିଝିଗଲାଣି। ଏବେ ମୁଁ କଢ଼ାକୁ ଗରମ କରିନେଇଛି। ମୁଁ ଏଠି ପାଖାପାଖି 2 ଟେବୁଲ ସ୍ପୁନ୍ ସୋରିଷ ତେଲ ନେଇଛି। ତାପରେ ଗୋଟା ଜିରା ପକାଇଦେବା ଆଉ 2ଟି ଶୁଖିଲା ଲଙ୍କା ଦେବା। ଜିରା ଲଙ୍କା ଭାଜି ହୋଇଗଲା ପରେ ମୁଁ ଏଠି ଗୋଟେ କଟା ପିଆଜକୁ ପକାଇ ନେଇଛି। ପିଆଜକୁ ଆମେ ଭାଜି ନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା ପରେ ଆମେ ସେଥିରେ ଅଦା, ପିଆଜ, ରସୁଣ ବଟା 2 ଚାମଚ ପକାଇ ନେବା। ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ସେଥିରେ ସ୍ୱାଦ ମୁତାବକ ଲୁଣ, ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ମସଲା ଭଲ ଭାବରେ ଭାଜି ନେବା। ଏବେ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଦେବା ଆଉ ତାକେ ଭଲ ଭାବରେ ମିକ୍ସ କରିନେବା। ହାଫ୍ ଚାମଚ ଜିରା ପାଉଡ଼ର ପକାଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇଦେବା। ଏବେ ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ମସଲା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଠି ଆମେ ସିଝା ମଟରକୁ ଢାଳିଦେବା। ମଟରକୁ ଆମେ କିଛି ସମୟ ଫୁଟାଇବାକୁ ଦେବା। କିଛି ସମୟ ଫୁଟି ହୋଇଗଲା ପରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା। ଆମେ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଘୁଗୁନି ରେଡ଼ି ହୋଇସାରିଲାଣି। ଆପଣ ତାକୁ ପୁରୀ, ରୁଟି, ପରଟା ଓ ଭାତ ସହିତ ଖାଇପାରିବେ ଓ ଖାଲି ମଧ୍ୟ ଚାଟ୍ ପରି ଖାଇପାରିବେ। ଯଦି ଆପଣ ଘୁଗୁନିକୁ ଚାଟ୍ ପରି ଖାଇବାକୁ ଚାହୁଁଛନ୍ତି, ତ ଏହିପରି ପ୍ରସ୍ତୁତ କରିବେ। ମୁଁ ଏଠି କଟା ପିଆଜ ଗୋଟେ କାଟିକିରି ପକାଇ ନେଇଛି ଆଉ କିଛି କାକୁଡ଼ି ବି ମଧ୍ୟ କାଟିକି ପକାଇ ନେଇଛି।
ଗୋଟେ ଲେମ୍ବୁ କାଟି ନେଇଛି ଆଉ ଦୁଇଟି ଲଙ୍କା ନେଇଛି। ସେଥିରେ 2 ଚାମଚ ଝୁଡ଼ି ଭଜା ପକାଇ ନେବେ। ଆଉ 2 ଚାମଚ ମିକ୍ସଚର ପକାଇ ନେଇଛି। ଆପଣ ଏହାକୁ ଏମିତି ବି ଖାଇପାରିବେ। ଯଦି ମୋର ଘୁଗୁନି ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।